ଭାରତ ସରକାରଙ୍କର ଅନ୍ତଃସ୍ଥଳୀୟ ମତ୍ସ୍ୟ ଉତ୍ପାଦନ ଓ ଗବେଷଣା କେନ୍ଦ୍ର ସିଫ୍ରି ପକ୍ଷରୁ ମେଗା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଫ୍ରିର ମହାନିର୍ଦ୍ଦେଶକ ଡାକ୍ତର ବସନ୍ତ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ନାରଣପୁର ଗାଁ ସହ ଅନ୍ୟ ରାଜ୍ୟରୁ ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ତେବେ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
ଆମେ ଜାଣନ୍ତି ଯେ ମତ୍ସ୍ୟ ଭାରତୀୟ ସଂସ୍କୃତିର ଏକ ମୁଖ୍ୟ ଅଂଶ ଭାବେ ଆଦି ଅନାଦି କାଳରୁ ପରିଚିତ ରହିଛି। ଏଇ 3 ଦିନ ଧରି ସିଫ୍ରି ପକ୍ଷରୁ ମତ୍ସ୍ୟର ବିକାଶ ଏବଂ ମତ୍ସ୍ୟର ବିଭିନ୍ନ ରୂପ ସମ୍ବନ୍ଧରେ କିପରି ଚାଷ କରି ଅର୍ଥନୈତିକ ଦିଗରୁ ସମୃଦ୍ଧ ଲାଭ କରିପାରିବେ, ସେଥିପାଇଁ ଓଡ଼ିଶା ଏବଂ ହୁଗୁଳି ଜିଲ୍ଲାରୁ କେତେକ ଚାଷୀ ଆସିଥିଲେ ଏବଂ ଏଠି ସେମାନେ ପ୍ରଶିକ୍ଷଣ ନେଲେ। ଏଥିପାଇଁ ପ୍ରତ୍ୟେକ ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବି.କେ. ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ସେମାନେ ଏଠୁ ଯେଉଁ ଜ୍ଞାନକୌଶଳ ଅବଲମ୍ବନ କଲେ, ସେଥିରେ ସେମାନେ ଅର୍ଥନୈତିକ ଦିଗରୁ ସମୃଦ୍ଧ ହେବେ ଏବଂ ଓଡ଼ିଶାରେ ମତ୍ସ୍ୟ ଚାଷ କିପରି ବିକଶିତ ହେବ ଏବଂ ସେ ତା'ର ଗତି ପ୍ରକୃତି କିପରି ଅନ୍ୟ ଉପରେ ପ୍ରଭାବିତ ହେବ, ସେ ସମ୍ପର୍କରେ ସେମାନେ ଆଜି ସଂକଳ୍ପବଦ୍ଧ ନେଲେ।
ଆଜିକାଲି ଦେଖିବେ, ଯେଉଁ ସରକାର କହୁଛନ୍ତି ଡବଲିଂ ଫାର୍ମର୍ସ ଇନକମ୍, ଯଦି କାହା ପାଖରେ ନିଜ ପାଖରେ ଗୋଟେ ପୋଖରୀ ଅଛି, ସେ ଯଦି 10 ଟଙ୍କା ପାଉଥିବ, ସେଠି 100 ଟଙ୍କା ପାଇବ। ତା ବ୍ୟତୀତ ଯେଉଁ ସରକାରୀ ସହାୟତାଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ, କାହିଁକିନା ଭାରତ ସରକାରଙ୍କର ଯେଉଁ ସହାୟତାଟା ଆସୁଛି, ରାଜ୍ୟ ସରକାରଙ୍କର ମାଧ୍ୟମରେ ଲୋକମାନଙ୍କ ପାଖକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି, ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି ମାଛ ଚାଷ ପାଇଁ, ସେ ନିକଟସ୍ଥ ଯେଉଁ ବ୍ଲକର ଅଧିକାରୀ ସହିତ ସେମାନେ ଜାଣିପାରିବେ। ଆଉ ଆଜିକାଲି ଯେଉଁ କହୁଛନ୍ତି ଦକ୍ଷତା ବିକାଶ, କୌଶଳ ବିକାଶ, ଗୋଟେ ସାର୍ଟିଫିକେଟ୍ ଥିଲେ ଯେଉଁ କେଉଁଠି କେତେବେଳେ ଦରକାର ଆସିଲେ ସେଇ ଦକ୍ଷତା ଉପରେ ସେ କେଉଁଠି ନିଶ୍ଚୟ ନିଶ୍ଚୟ ତା'ର କାର୍ଯ୍ୟକ୍ରମ ବି ସେ କରିପାରିବ। ଆଉ ଏଇ ଦକ୍ଷତା ବିଷୟରେ ଯଦି ଯିଏ ଯଦି ଚାହିଁବ ଗୋଟେ ସ୍ପେସିଫିକ୍ ଦକ୍ଷତା ବିକାଶ କରିପାରିବ, ତାହେଲେ ସେ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରିକି ସେ ଆଗକୁ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ଡେଭଲପ୍ କରିପାରିବ, କି ନିଜର ଯଦି କିଛି ଗୋଟେ ଜମି ଥିବ, ପୋଖରୀ କରିକି ସେଥିରେ ତା'ର ନିଜ ଲାଭଜନକ ହେଇପାରିବ, କି ଜଳାଶୟ, ବଡ଼ ବଡ଼ ଜଳାଶୟ ମଧ୍ୟରେ ସେଥିରେ ବିଭିନ୍ନ ପ୍ରକାର ବି କରିପାରିବ, କି ରଙ୍ଗୀନ ମାଛ ଚାଷ ଆଜିକାଲି ହେଲାଣି, କି RS system ଆପଣମାନେ ଦେଖିଲେ, କି ବାୟୋଫ୍ଲକ୍ ସିଷ୍ଟମ୍, କି ବହୁତ ପ୍ରକାର। ଆଜିକାଲି ଯେମିତି ବଡ଼ ଜାଗା ହେଲେ ମୁଁ ମାଛ ଚାଷ କରିବି, ସେ ଜିନିଷ ଆଜି ନାହିଁ। ଆପଣମାନେ ଦେଖିବେ, ଛୋଟ ଜାଗାରେ ବି ମଧ୍ୟ ମାଛ ପାଇପାରିବେ, କିନ୍ତୁ ନିଜେ ଖାଇବା ପାଇଁ ତ କିଛି ରଖିପାରିବେ ନା।
तो इस ट्रेनिंग से रोटी रोजी का, जीवन जीविका का, आजीविका का काफ़ी संसाधन होगा और इसको लेके चाहे अपना पुकुरी हो, चाहे किसी से पुकुरी किराया में लेके हो, ये लोग अपना ज़िंदगी को आगे बढ़ाएगा।
ମାଛ ଚାଷ କରୁଥିଲୁ, ମାତ୍ର ତାର ରୋଗ ପୋକ କି କୌଣସି କେମିତି ଆମେ ଡେଭଲପ୍ କରିବୁ ସେସବୁ କିଛି ଜାଣିନଥିଲୁ। ସାର୍ମାନଙ୍କ ଠାରୁ ସେତିକ ବୁଝିଲୁ, ଜାଣିଲୁ।
ଯେଉଁ 3 ଦିନଟି ଆସିଲୁ, ବହୁତ କିଛି ଏଠି ଶିଖିଲୁ। ମାଛର ରୋଗ, ମାଛ କେମିତି ବଢ଼ିପାରିବେ ତା'ର ପ୍ରଣାଳୀ, ପ୍ଲସ୍ ତା'ର ଯେଉଁ କେମିତି କ'ଣ କେତେ କେଉଁ ସାଇଜ୍ର ପୋଖରୀ, କେଉଁ ସାଇଜ୍ର ଗଡ଼ିଆ କରିକି ଆମେ ତାଙ୍କ ମାଛ ଛାଡ଼ି ଛୋଟରୁ ବଡ଼ କରିବୁ, ତାକୁ ବି ଶିଖିଲୁ। ବହୁତ କିଛି ଶିଖିଛୁ।
ଆମେ ସାଧାରଣତଃ ନର୍ମାଲ ଭାବେ ଚାଷ କରୁଥିଲୁ, ମାଛ ଛାଡ଼ି ଦେଉଥିଲୁ। ଏଠି ଆସି ଯେଉଁ ଶିକ୍ଷା ପାଇଲୁ, ସେଥିରେ ମାଛ କେମିତି ତାର ପ୍ରତିଷେଧକ ନେଇପାରିବୁ, ପାଣି ମାଟି କେମିତି ବିଶୋଧନ କରିପାରିବୁ।
ଆମେ ଏତିକି ଆମେ ଜାଣିଲୁ, ଆମେ ଅନ୍ଧ ଭାବରେ ଚାଷ କରୁଥିଲୁ। ଏତିକି ପ୍ରଣାଳୀ ଆମେ ଜାଣିପାରିଲୁ ଯେ ତାର ପ୍ରଣାଳୀ, ପ୍ରୋସେସିଂ ଏବଂ ମାଛ ବଢ଼ିବାର ଯେଉଁ ପ୍ରକ୍ରିୟା ଏବଂ ବେନିଫିଟ୍ର ଯେଉଁ ପ୍ରକ୍ରିୟା କ'ଣ ଆମେ ଜାଣିନଥିଲୁ। ଏବେ ସେଟା ଭଲ ଜାଣିପାରିଲୁ ଏବଂ ଭବିଷ୍ୟତରେ ଏବଂ ଗାଁ ଗହଳିରେ ସେସବୁ କାର୍ଯ୍ୟକାରୀ ଆମେ କରାଇବୁ।
इस training basically skill development programme है, जिसमें हम लोग चाहते हैं कि विलेजर्स या फार्मर्स मोर इन्फॉर्म्ड बने और उसके साथ साथ ये लोग अपना स्किल या दक्षता विकास के साथ साथ वो लोग सेल्फ एम्प्लॉयमेंट के लिए भी और अपना इनकम के लिए भी आगे बढ़े।
ये जो फार्मर्स के लिए बहुत ही बेनिफिशियल होंगे। जो फार्मर्स को एक्सपोजर नहीं है, उनको बहुत एक्सपोजर मिलेगा और वो आगे बढ़ने की चेष्टा करेंगे।
इस ट्रेनिंग प्रोग्राम में महिला जो इस बार आई हैं, उन्होंने बहुत उत्साह दिखाया है और इस स्किल डेवलपमेंट ट्रेनिंग प्रोग्राम से उन लोग को जो है सो आत्मविश्वास बढ़ा है कि जो वो अपने बल पे कुछ कर सकेंगे।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।